ମ୍ୟାନେଜରଙ୍କ ଆଡୁ ରାଜାଙ୍କୁ ନଥିଲା ବିପଦ। ସମ୍ପତ୍ତି ବିବାଦ ନେଇ ସାନ ଭାଇଙ୍କ ଆଡୁ ବିପଦ ଆଶଙ୍କା କରି ସହାୟତା ଲୋଡ଼ିଥିଲେ ଗୋପୀନାଥ ଗଜପତି। ରାଜା ନଥିଲେ ନଜରବନ୍ଦୀ, ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି। କନକ ନ୍ୟୁଜ୍ ପର୍ଦ୍ଦାଫାଶ ପରେ ଖୋଲିଲା ରହସ୍ୟ। ଅଯଥା ଆନ୍ଦୋଳନକୁ ନେଇ ପ୍ରକାଶ ପାଇଲା ଉଦ୍ବେଗ। 4 ଲୋକଙ୍କ ଜୀବନ ଯିବା ନେଇ କିଏ ହେବ ଦାୟୀ? କଳାହାଣ୍ଡିର କରୁଣ ଦୃଶ୍ୟକୁ ନେଇ ଦୋହଲିଗଲା ଦେଶ। ହେଲେ ମନ୍ତ୍ରୀ ଦେଲେ ଦାୟିତ୍ୱହୀନ ବୟାନ। କହିଲେ ସରକାରଙ୍କ ଯୋଜନା ବିଷୟରେ ଜାଣିପାରୁନାହାନ୍ତି ଉପାନ୍ତ ଲୋକେ।
इंटीरियर गांव में जो लोग रहते हैं वो लोग थोड़ा सरकार के जो स्कीम को समझ नहीं पा रहे हैं, इसलिए ऐसा घटना सब हो रहा है।
ସମ୍ବଲପୁର ଛାତ୍ରୀ ଗଣଦୁଷ୍କର୍ମ ଓ ଏମ୍ଏମ୍ଏସ୍ ମାମଲା, 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ଜଣଙ୍କୁ 3 ବର୍ଷ ଜେଲ୍। ରାୟ ଶୁଣାଇଲେ ଜିଲ୍ଲା ଓ ଦୌରା ଜଜ୍। ଚଉଠି ରାତିରେ ସ୍ୱାମୀକୁ ମାରିଲା ସ୍ତ୍ରୀ। ବିଷ ଇଞ୍ଜେକ୍ସନ ଦେଇ ଜୀବନ ନେବା ପରେ ସାପକୁ ଦାୟୀ କରି ଖସିବାକୁ ପ୍ରୟାସ। ପ୍ରେମିକ ବୁଦ୍ଧିରେ ପ୍ରେମିକାର ନାରକୀୟ କାଣ୍ଡ। ସ୍ମାର୍ଟ ମୋବାଇଲ ଖୋଲିଲା ସ୍ମାର୍ଟ ସ୍ୱାମୀଙ୍କ ଅସଲି ମୁଖା। ସ୍ତ୍ରୀକୁ ଧୋକା ଦେଇ ସ୍ୱାମୀ ମାତିଥିଲା ପରକୀୟା ପ୍ରୀତିରେ। କଲ୍ ରେକର୍ଡସରୁ ଧରା ପଡ଼ିବା ପରେ ସ୍ୱାମୀକୁ ଛାଡ଼ପତ୍ର ଦେଲା ସ୍ତ୍ରୀ। ପୁଞ୍ଜିନିବେଶ ଆଣିବାକୁ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କାଲି ନବୀନ ଧରିବେ ମଙ୍ଗ। ଓଡ଼ିଶା ଷ୍ଟାର୍ଟଅପ୍ ପଲିସିର କରିବେ ଉନ୍ମୋଚନ। ଶିଳ୍ପମନ୍ତ୍ରୀଙ୍କ ସହ ଏକାଧିକ ମନ୍ତ୍ରୀଙ୍କ ଡେରା। ଖବର ଓଡ଼ିଶାରେ ପୁଣି ଫେରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରକୁ। ପାରଳାଖେମୁଣ୍ଡି ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି। ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜା ଗୋପୀନାଥ ଗଜପତିଙ୍କ ପ୍ରତି ବିପଦ ଥିଲା, ଆଉ ଏଥିପାଇଁ ଗତବର୍ଷ ଡିସେମ୍ବର 29 ତାରିଖରେ ସେ ସୁରକ୍ଷା ଲୋଡ଼ିଥିଲେ। ପ୍ରଶାସନକୁ ଚିଠି ଲେଖି ସୁରକ୍ଷା ମାଗିଥିଲେ ରାଜା। ବରିଷ୍ଠ ପୋଲିସ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ରାଜା ତାଙ୍କ ଚିଠିରେ ବିପଦର କାରଣ କଥା ବି ଦର୍ଶାଇଥିଲେ। ସେ ଲେଖିଥିଲେ, ସମ୍ପତ୍ତି ବିବାଦକୁ ନେଇ ତାଙ୍କ ପରିବାର ଭିତରୁ ହିଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ନିଜେ, ତାଙ୍କ ଝିଅ ଓ କର୍ମଚାରୀଙ୍କ ପ୍ରତି ମଧ୍ୟ ବିପଦ ରହିଥିବା କଥା ଚିଠିରେ ଲେଖିଥିଲେ। ମିଳିଥିବା ସୂଚନା ଅନୁସାରେ ତାଙ୍କ ସାନ ଭାଇ ହିଁ ସବୁଠାରୁ ବଡ଼ ବିପଦ ଥିଲେ ବୋଲି ସେ ଚିଠିରେ ଲେଖିଥିଲେ। ରାଜାଙ୍କ ଏହି ଚିଠି ପରେ ପ୍ରଶାସନ ତରଫରୁ ତଦନ୍ତ କରାଗଲା। ପ୍ରାୟ ସପ୍ତାହକ ପରେ ଜାନୁଆରୀ 4, 2016ରେ ତାଙ୍କୁ ସୁରକ୍ଷା ବି ଯୋଗାଇ ଦିଆଗଲା। ଏହାପରେ ରାଜାଙ୍କୁ ଜଗି ରହିଲେ ସଶସ୍ତ୍ର ପୋଲିସ। 24 ଘଣ୍ଟା ରାଜା ଗୋପୀନାଥ ଗଜପତିଙ୍କ ଆଖପାଖରେ ରହୁଥିଲେ ଏହି ସଶସ୍ତ୍ର ପୋଲିସ। ସମ୍ପତ୍ତି ବିବାଦକୁ ନେଇ ରାଜା ଓ ତାଙ୍କ ଭାଇ ଜଗନ୍ନାଥ ଗଜପତିଙ୍କ ମଧ୍ୟରେ ବିବାଦ କୋର୍ଟକୁ ଯାଇଥିଲା। 2010 ମସିହାରେ କୋର୍ଟ ରାଜପରିବାରର ସମ୍ପତ୍ତି ବାଡ଼ି ବିକ୍ରି ଉପରେ ରୋକ ଲଗାଇଥିଲେ। ଏହି ଘଟଣା ପୁରା ମାମଲାକୁ ଏକ ନୂଆ ଦିଗ ଦେଇଛି। ଅଗଷ୍ଟ 14ରେ ରାଜା ନଜରବନ୍ଦୀ ବୋଲି ପ୍ରଚାର କରାଯିବା, ଏହାପରେ ମ୍ୟାନେଜରଙ୍କୁ ରାଜବାଟୀରୁ ବାହାର କରିବା ପରେ ରାଜାଙ୍କ ଭାଇ ବୋହୂ ମିଶନ ସକ୍ସେସ୍ ବୋଲି ପୋଷ୍ଟର ମାରିବା ପୁରା ଘଟଣାକୁ ସନ୍ଦେହ ଘେରକୁ ନେଇ ଆସିଛି। ନିଜ ପରିବାର ଭିତରୁ ଅର୍ଥାତ୍ ନିଜ ଭାଇଙ୍କ ପକ୍ଷରୁ ରାଜା ଗୋପୀନାଥଙ୍କୁ ବିପଦ ଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ପାରଳାଖେମୁଣ୍ଡି ଷଡ଼ଯନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି, ନିଜ ପରିବାର ଲୋକଙ୍କଠାରୁ ହିଁ ବିପଦ ଆଶଙ୍କା କରିଥିଲେ ଗୋପୀନାଥ ଗଜପତି ପାରଳା ମହାରାଜ ଏବଂ ଏଥିପାଇଁ ସେ ସୁରକ୍ଷା ମାଗିଥିଲେ। ଏଣୁ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଚଳିତ ବର୍ଷ ତାଙ୍କୁ ସଶସ୍ତ୍ର ସୁରକ୍ଷା ପୋଲିସ ବାହିନୀ ମଧ୍ୟ ଯୋଗାଇ ଦିଆଯାଇଥିଲା। ରାଜାଙ୍କ ସହ 24 ଘଣ୍ଟା ରହୁଥିଲେ ସଶସ୍ତ୍ର ପୋଲିସ କର୍ମଚାରୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସମ୍ପତ୍ତି ବିବାଦକୁ ନେଇ ନିଜ ପରିବାର ସଦସ୍ୟଙ୍କଠାରୁ ନିଜକୁ ବିପଦ ମନେ କରୁଥିଲେ ରାଜା ଗୋପୀନାଥ ଗଜପତି।
ଗତ 29 ଡିସେମ୍ବର 2015ରେ ମହାରାଜା ପାଲା ମହାରାଜା ଗୋଟେ ଚିଠି ଲେଖିଥିଲେ ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କୁ ଆଡ୍ରେସ କରିକି, ଆଉ ସେଥିରେ ସେ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ପ୍ୟାଲେସରେ କାମ କରୁଥିବା ଅନ୍ୟାନ୍ୟ ତାଙ୍କ କର୍ମଚାରୀ ମାନଙ୍କ ପାଇଁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତାଙ୍କ ପତ୍ର ପାଇଲା ପରେ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ଯିଏ ଥିଲେ, ସେ ତାଙ୍କର ସେ ଯୋଉ ତଥ୍ୟ ଥିଲା ସେଇ ଚିଠିରେ, ସେ ତଥ୍ୟକୁ ସ୍ଥାନୀୟ ଥାନା ଅଧିକାରୀଙ୍କ ଜରିଆରେ ଅନୁସନ୍ଧାନ କରାଇଲେ ଏବଂ ଅନୁସନ୍ଧାନ ରିପୋର୍ଟ ପାଇଲା ପରେ 4 ଜାନୁଆରୀ 2016ରୁ 6 ଜଣ କନଷ୍ଟେବଲକୁ ସୁରକ୍ଷା ଦାୟିତ୍ୱରେ ପ୍ୟାଲେସରେ ମୁତୟନ କରାହେଇଥିଲା। କାରଣ ଯୋଉ ଦର୍ଶାଇଥିଲେ, ମୁଖ୍ୟ କାରଣ ଥିଲା ତାଙ୍କର ଯୋଉ ସମ୍ପତ୍ତି ବିବାଦ ଲାଗି ରହିଥିଲା ତାଙ୍କ ପରିବାରର ଅନ୍ୟମାନଙ୍କ ସାଙ୍ଗରେ, ସେଇ କାରଣରୁ ସେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ସେଇ ଜିନିଷ ସେ ଉଲ୍ଲେଖ କରିଥିଲେ। ନାଁଟା ଲେଖା ହେଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ ଚାଲିଛି, ସେ ନାଁଟା ଆପଣଙ୍କ ସାଙ୍ଗରେ ସେୟାର କରିବାଟା ମୁଁ ଉଚିତ ହବ।
ବର୍ତ୍ତମାନ ମିଳିଥିବା ଆଉ ଏକ ଅପଡେଟ୍ ହେଉଛି, ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ଝିଅ କଲ୍ୟାଣୀ ଦେବୀ ବର୍ତ୍ତମାନ ସମୟରେ ପାରଳାଖେମୁଣ୍ଡି ନିକଟରେ ଆସି ପହଞ୍ଚିଛନ୍ତି ଏବଂ ଆନ୍ଧ୍ରପ୍ରଦେଶରେ ଏକ ଅଞ୍ଚଳରେ ବର୍ତ୍ତମାନ ସେ ଅଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଫଟୋଚିତ୍ର, ଯେଉଁଥିରେ ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଝିଅ ପାରଳାଖେମୁଣ୍ଡି ନିକଟରେ ପହଞ୍ଚିଥିବା ନେଇ ଚର୍ଚ୍ଚା ସ୍ପଷ୍ଟ ହୋଇଛି, ଖବର ସ୍ପଷ୍ଟ ହୋଇଛି। କଲ୍ୟାଣୀ ଦେବୀ ଚେନ୍ନାଇରେ ରହି ଆସୁଥିଲେ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ଝିଅ, ତାଙ୍କ ଭାଇଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିଲା, ଅର୍ଥାତ୍ ଗୋପୀନାଥ ଗଜପତିଙ୍କ ପୁଅ ଏକ ଦୁର୍ଘଟଣାରେ କିଛି ମାସ ତଳେ ମୃତ୍ୟୁବରଣ କରିଥିଲେ। ସେପଟେ ଝିଅ ଚେନ୍ନାଇରେ ରହୁଥିଲେ। ଝିଅ କଲ୍ୟାଣୀ ଦେବୀ ବର୍ତ୍ତମାନ ସମୟରେ ପାରଳାଖେମୁଣ୍ଡି ନିକଟରେ ଆନ୍ଧ୍ରପ୍ରଦେଶର ଏକ ଅଞ୍ଚଳରେ ପହଞ୍ଚିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ସେହି ଘଟଣା ଯାହାକୁ ନେଇ କନକ ନ୍ୟୁଜ୍ ଆରମ୍ଭରୁ ତର୍ଜମା କରୁଥିଲା, ଷଡ଼ଯନ୍ତ୍ର ଥିଲା, ପରିବାର ଲୋକଙ୍କର ଭୂମିକା କେଉଁଠି ନା କେଉଁଠି ରହିଥିଲା। ପ୍ରକୃତରେ ଅନଙ୍ଗ ମଞ୍ଜୁରୀଙ୍କ ଉପରେ ଯେଉଁଭଳି ଭାବରେ ଦୋଷାରୋପ କରାଗଲା, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର। ଏ ତମାମ ଘଟଣା ଭିତରେ ଏସ୍ପିଙ୍କର ପ୍ରତିକ୍ରିୟା, ଆଇଜିଙ୍କର ପ୍ରତିକ୍ରିୟା ପୋଲିସର ତଦନ୍ତକୁ ନେଇ ଏକ ନୂଆ ମୋଡ଼ ସୃଷ୍ଟି କରିଛି କି?
ଦେଖନ୍ତୁ, ଆଉ ଏକ ବଡ଼ ସୂଚନା ଦେବାକୁ ଚାହିଁବୁ ସେ ତମାମ ପ୍ରସଙ୍ଗ ଭିତରକୁ ପଶିବା ପୂର୍ବରୁ। ଯେଉଁ କଥା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ଯେଉଁ ଚିଠି ତତ୍କାଳୀନ ଗଜପତି ଏସ୍ପିଙ୍କୁ ପାରଳା ଗଜପତି ଲେଖିଥିଲେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ତାଙ୍କ ଭାଇ ଅର୍ଥାତ୍ ପାରଳା ମହାରାଜ ଯିଏ ଅଛନ୍ତି ଗୋପୀନାଥ ଗଜପତି, ତାଙ୍କୁ ତାଙ୍କର ଭାଇ ବିଷ ଦେଇ ମାରିଦେବାକୁ ଉଦ୍ୟମ କରିପାରନ୍ତି କିମ୍ବା ବିଷ ଦେଇ ପଙ୍ଗୁ କରିବାକୁ ଉଦ୍ୟମ କରିପାରନ୍ତି। ଏଭଳି ଗୋଟିଏ ଆଶଙ୍କା ସେ ଆଶଙ୍କା ପାଇଥିଲେ ଏବଂ ଏଭଳି ଗୋଟିଏ ଧାରଣା ତାଙ୍କର ହୋଇଥିଲା ଏବଂ ତାକୁ ଆଧାର କରି ସେ କମ୍ପ୍ଲେନ ଦେଇଥିଲେ ତତ୍କାଳୀନ ଗଜପତି ଏସ୍ପିଙ୍କୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ତାଙ୍କ ଭାଇଙ୍କ ଆଡୁ ତାଙ୍କ ପ୍ରତି ବିପଦ ଅଛି, ତାଙ୍କର ଭାଇ ତାଙ୍କୁ ହୁଏତ ବିଷ ଦେଇ ମାରି ଦେଇପାରନ୍ତି କିମ୍ବା ତାଙ୍କର ଭାଇ ତାଙ୍କୁ ବିଷ ଦେଇ ପଙ୍ଗୁ କରିପାରନ୍ତି। ଏଭଳି ଗୋଟିଏ ଆଶଙ୍କା ସେ କରିଥିଲେ ଏବଂ ଯାହା ପରେ ସେ ଚିଠି ଲେଖିଥିଲେ ତତ୍କାଳୀନ ଗଜପତି ଏସ୍ପିଙ୍କୁ 29/12/2015ରେ ଏବଂ ତାର କିଛି ଦିନ ପରେ 6/1/2016, ସରି, 4/1/2016ରେ ତାଙ୍କୁ ତଦନ୍ତ କରିବା ପରେ ତାଙ୍କୁ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଥିଲା। ଗୋଟିଏ କଥା ଅଭିନୟ ଭିତରେ ସ୍ପଷ୍ଟ, ତାଙ୍କ ଭାଇଙ୍କ ଆଡୁ, ନିଜ ସାନ ଭାଇଙ୍କ ଆଡୁ ବିପଦ ରହିଥିଲା ପାରଳା ମହାରାଜକୁ ଏବଂ ସିଏ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ଯେଉଁଥିପାଇଁ ସୁରକ୍ଷା ଲୋଡୁଥିଲେ। କେବଳ ନିଜ ପାଇଁ ନୁହେଁ, ତାଙ୍କର ଯେଉଁମାନେ ବ୍ୟକ୍ତିଗତ ସହାୟକ ଥିଲେ ଏବଂ ଯେଉଁମାନେ ରାଜଉଆସରେ କାର୍ଯ୍ୟ କରୁଥିଲେ ଏବଂ ରାଜାଙ୍କର ଏକାନ୍ତ ଘନିଷ୍ଠ ଥିଲେ, ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷା କର୍ମୀ ଲୋଡୁଥିଲେ ମହାରାଜ ଏବଂ ଏ ବାବଦରେ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଥିଲେ, ଯାହା ଗଜପତି ଏସ୍ପିଙ୍କୁ ଲେଖାଯାଇଥିଲା। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ଅନଙ୍ଗ ମଞ୍ଜରୀଙ୍କ ଆଡୁ ଏବଂ ତାଙ୍କ ପରିବାର ଆଡୁ କୌଣସି ପ୍ରକାର ବିପଦ ପାରଳା ମହାରାଜକୁ ନଥିଲା। ତେଣୁ କୌଣସି ନା କୌଣସି ଜାଗାରେ ଯେତେବେଳେ ଏ ସଂକ୍ରାନ୍ତ ଖବର ଏବଂ ଏଇ ଚିଠି ସଂକ୍ରାନ୍ତ ଖବର ମହାରାଜଙ୍କ ସାନ ଭାଇଙ୍କ ନିକଟକୁ ଯାଇଛି ଏବଂ ଶୈଳଜା ଦେବୀଙ୍କ ନିକଟକୁ ଯାଇଛି, ହୁଏତ ଶୈଳଜା ଦେବୀ ଏକ ମିଶନ ଧରି ଆସିଥିଲେ, ଯେଉଁ ମିଶନ ଥିଲା ପାରଳା ମହାରାଜକୁ ନିଜର ଅକ୍ତିଆରକୁ ନେବା ଏବଂ ସମ୍ପତ୍ତିକୁ କବ୍ଜା କରିବା ଏବଂ ଯେଉଁ ଚାରି ଚାରି ଜଣ ମହାରାଜଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଓ ନିକଟତର ହୋଇଛନ୍ତି ସେମାନଙ୍କୁ ରାସ୍ତାରୁ ସଫା କରିବା। ଇଏ ଥିଲା ପ୍ରକୃତିରେ ଷଡ଼ଯନ୍ତ୍ର କଥା, ଯାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ହୁଏତ ଏ ବାବଦରେ ତଦନ୍ତ ପରେ ଆହୁରି ଅଧିକାରୁ ଅଧିକା ତଥ୍ୟ ଆସିଯାଇପାରିବ, କିନ୍ତୁ ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି ଯେ ନିଜ ସାନ ଭାଇ ଆଡୁ ମହାରାଜକୁ ବିପଦ ରହିଥିଲା ଏବଂ ଯେଉଁ ଆଶଙ୍କା କରି ସେ ତଦନ୍ତ କରି ସୁରକ୍ଷାକର୍ମୀ ଯୋଗାଇ ଦେବାକୁ ଏବଂ ସୁରକ୍ଷାକର୍ମୀ ଲୋଡ଼ିଥିଲେ ପ୍ରଶାସନ ଠାରୁ, ଏକଥା ସ୍ପଷ୍ଟ ହେଉଛି। ଅର୍ଥାତ୍ ସମ୍ପତ୍ତିର ବିବାଦ ଏବଂ ସମ୍ପତ୍ତିର ତିକ୍ତତା ଏତେ ବଢି ଯାଇଥିଲା ଯେ ବଡ଼ ଭାଇଙ୍କୁ ମାରିବାକୁ ମଧ୍ୟ ସାନ ଭାଇ ପଛେଇ ନଥିଲା। ଏଭଳି ଗୋଟିଏ ଆଶଙ୍କା କରିଥିଲେ ମହାରାଜ ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଲିସକୁ ଚିଠି ଲେଖିଥିଲେ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଉଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏସ୍ଆଇଟି ତଦନ୍ତ କରୁଛି। ଏସ୍ଆଇଟି ଆଜି ପାରଳାଖେମୁଣ୍ଡିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚକୁ ଯାଇଥିଲା ଏବଂ ଯେଉଁଠି ସେମାନେ ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ତଥ୍ୟ ଯେଉଁ ସୂଚନା ବର୍ତ୍ତମାନ ସମୟରେ ରହୁଛି, ମହାରାଜାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଥିଲା ଏବଂ ଅନଙ୍ଗ ମଞ୍ଜରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଥିଲା। କୌଣସି ବଡ଼ ଧରଣର ଟ୍ରାଞ୍ଜାକ୍ସନ ହୋଇନଥିଲା। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ମହାରାଜଙ୍କ ପ୍ରତି ବିପଦ ନଥିଲା ଅନଙ୍ଗ ମଞ୍ଜରୀଙ୍କ ଆଡୁ ଏବଂ ଗତ 8ରୁ 10 ବର୍ଷ ଭିତରେ କୌଣସି ପ୍ରକାର ସମ୍ପତ୍ତିର କିଣା ବିକା ହୋଇନଥିଲା, ଯାହା ସ୍ପଷ୍ଟ ହେଉଛି। ତେଣୁ ସ୍ପଷ୍ଟ ଭାବରେ କୁହାଯାଇପାରିବ, ମହାରାଜାଙ୍କର ସାନ ଭାଇ ଏବଂ ତାଙ୍କର ଭାଇ ବୋହୂ ଗୋଟିଏ ଷଡ଼ଯନ୍ତ୍ର ନକ୍ସା ତିଆରି କରିଥିଲେ, ଗୋଟିଏ ଷଡ଼ଯନ୍ତ୍ର ରଚିଥିଲେ, ଯାହା ଫଳରେ ଲୋକମାନଙ୍କୁ ମୋହରା ବନାଯାଇଥିଲା ଏବଂ ଚାରି ଚାରି ଜଣଙ୍କର ଜୀବନ ଗଲା। ସବୁଠୁ ମୂଳରେ ଥିଲା ପାରଳାର ସମ୍ପତ୍ତି, ପାରଳା ମହାରାଜଙ୍କ ସମ୍ପତ୍ତି। ଅନୁମାନ କରାଯାଉଛି ଅଚଳାଚଳ ସମ୍ପତ୍ତିର ମୂଲ୍ୟ ପାଖାପାଖି 500 କୋଟି ଟଙ୍କା ହେବ। ଏହି ବିବାଦ ପ୍ରକୃତରେ ଚାରି ଚାରି ଜଣଙ୍କ ଜୀବନ ନେଲା।
ନେଇ ପରିବାର ଲୋକଙ୍କ ଠାରୁ ହିଁ ବିପଦ ରହିଥିଲା, ଯାହାକୁ ନେଇ ଚାରି ଜଣଙ୍କର ଜୀବନ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛି। କିଭଳି ଭାବରେ କିଛି ମୁଷ୍ଟିମେୟ ଲୋକ ଏକ ବଡ଼ ଷଡ଼ଯନ୍ତ୍ର କଲେ, ସେ ନେଇ ମଧ୍ୟ ଧୀରେ ଧୀରେ ଅଭିଯୋଗର ଯେଉଁ ଲମ୍ବା ଫର୍ଦ୍ଦ ଆସୁଥିଲା ତା ଉପରୁ ପର୍ଦ୍ଦା ହଟିବାକୁ ବସିଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଦେଉଥିଲେ। ପାରିବାରିକ କଳହକୁ ନେଇ ଜିଲ୍ଲାପାଳ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ବର୍ତ୍ତମାନ ସମ୍ପତ୍ତି ବିବାଦ ଏବଂ ସମ୍ପତ୍ତି ବିବାଦରୁ ପରିବାର ଲୋକଙ୍କ ଠାରୁ ହିଁ ନିଜକୁ ବିପଦପୂର୍ଣ୍ଣ ମନେ କରୁଥିଲେ ପାରଳା ମହାରାଜ ଗୋପୀନାଥ ଗଜପତି।
ରାଜା ନଥିଲେ ନଜରବନ୍ଦୀ, ବରଂ ରାଜାଙ୍କୁ ରାଜବାଟୀରେ ଜଗି ରହିଥିଲେ ସଶସ୍ତ୍ର ପୋଲିସ। ପାରଳାଖେମୁଣ୍ଡିର ଏକ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ହଟିଛି। ଦକ୍ଷିଣାଞ୍ଚଳ ପୋଲିସ ଆଇଜି ଆଜି ଏକଥାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ନିଜ ଜୀବନ ଅସୁରକ୍ଷିତ ଥିବା ଦର୍ଶାଇ ପୋଲିସ ପ୍ରଶାସନଠାରୁ ଗୋପୀନାଥ ଗଜପତି ସୁରକ୍ଷା ମାଗିଥିଲେ।
ପାରଳାର ଅଗଷ୍ଟ ଷଡ଼ଯନ୍ତ୍ର, ଚନ୍ଦ୍ରବଂଶୀଙ୍କ ବିରୋଧରେ ଚକ୍ରାନ୍ତ, ଜଣେ ବୃଦ୍ଧ ରାଜାଙ୍କୁ ତଳିତଳାନ୍ତ କରିବାର ଷଡ଼ଯନ୍ତ୍ର, ବାପା ଜେଜେ ଅମଳର ସମ୍ପତ୍ତିକୁ ଲୁଟ୍ କରିବାକୁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ହେଲେ ଗୋପୀନାଥଙ୍କ କାନରେ ବେଶ ପୂର୍ବରୁ ପଡ଼ିଯାଇଥିଲା ଏ ଗୋପନ କଥା। ତେଣୁ ଅଗଷ୍ଟ ଷଡ଼ଯନ୍ତ୍ରର କିଛି ମାସ ପୂର୍ବରୁ ଆତଙ୍କିତ ହୋଇପଡ଼ିଥିଲେ ପାରଳା ମହାରାଜା। ଜୀବନକୁ ବିପଦ ଥିବା ଦର୍ଶାଇ ପୋଲିସଠାରୁ ମାଗିଥିଲେ ସୁରକ୍ଷା। ଆଉ ଜିଲ୍ଲା ପୋଲିସ ମଧ୍ୟ ରାଜାଙ୍କୁ ଦେଇଥିଲା ସୁରକ୍ଷା। ରାଜବାଟୀରେ ମୁତୟନ କରିଥିଲା ସଶସ୍ତ୍ର ପୋଲିସ।
ଗଜପତି ରାଜା ସେ ଗୋଟେ ଚିଠି ଆକାରରେ ଏସପି କୁ, ତତ୍କାଳୀନ ଏସପି କୁ ଅନୁରୋଧ କରିଥିଲେ କି ତାଙ୍କର ଜୀବନ ପ୍ରତି କିଛି ବିପଦ ଅଛି, ସୁରକ୍ଷା ଦୃଷ୍ଟିରୁ ପ୍ରୋଟେକ୍ସନ ଦେବା ପାଇଁ। ତ ସେଇ ଲେଟରକୁ ବେସ୍ କରିକି ଏସପି ତାଙ୍କୁ ଆର୍ମ ସିକ୍ୟୁରିଟି ଦେଇଥିଲେ। ସେମାନେ ରାଉଣ୍ଡ ଦ କ୍ଲକ୍ ରାଜାର ପ୍ୟାଲେସରେ କଣ୍ଟିନ୍ୟୁ କରୁଥିଲେ।
ଅଗଷ୍ଟ 13 ତାରିଖ ପାରଳାରେ ପ୍ରସ୍ତୁତ ହୋଇସାରିଥିଲା ଷଡ଼ଯନ୍ତ୍ରର କ୍ଷେତ୍ର। ରାଜଗଡ଼ରେ ପ୍ରସ୍ତୁତ ଥିଲେ ଷଡ଼ଯନ୍ତ୍ରକାରୀ। ଅଗଷ୍ଟ 14 ସକାଳୁ ସକାଳୁ ଟିଭି ପରଦାରେ ପବନ ବେଗରେ ବହିଗଲା, ରାଜା ଅଛନ୍ତି ନଜରବନ୍ଦୀ, ରାଜା ଅସୁରକ୍ଷିତ। ହୁଏତ ଏହା ଗୁଜବ ଥିଲା, ହେଲେ ରାଜାଙ୍କୁ ଭଲ ପାଉଥିବା ପ୍ରଜା ଚାଲି ଆସିଥିଲେ ରାଜବାଟୀ ନିକଟକୁ, ରାଜାଙ୍କୁ ମୁକ୍ତ କରିବାକୁ ଦାବି କରିଥିଲେ। ହେଲେ ଏକଥା ଯେ ମିଛ ଥିଲା ତାହା ଆମେ କହୁନୁ, ଏକଥା କହୁଛି ଖୋଦ୍ ପୋଲିସ।
ରାଜା ତ ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି, ଚିକିତ୍ସାଧୀନ ଆପୋଲୋ ହସ୍ପିଟାଲରେ ଅଛନ୍ତି। ତ ସେମିତି ଅଲରେଡି ଏସପି କଲେକ୍ଟର କହିସାରିଛନ୍ତି ନଜରବନ୍ଦୀ କରାହେଇନଥିଲା।
ଅସୁରକ୍ଷିତ ହୋଇପଡ଼ିଛନ୍ତି ରାଜା। ଏକଥା ଶୁଣି କିଏ କେମିତି ବା ଘରେ ବସି ପାରିଥାନ୍ତା? ତେଣୁ ଯେଉଁ ଲୋକମାନେ ରାଜବାଟୀ ଆସିଲେ ଭାବପ୍ରବଣ ହୋଇ ଆନ୍ଦୋଳନ କଲେ। ଆମେ ତାଙ୍କୁ ଦାୟୀ କରୁନୁ କି ନିନ୍ଦା ମଧ୍ୟ କରୁନୁ। ତେବେ ସତ ଏହା ଯେ ରାଜା ଅସୁରକ୍ଷିତ ହୋଇପଡ଼ିଥିଲେ। ପ୍ରଶ୍ନ ଉଠୁଛି, ରାଜା ଗୋପୀନାଥଙ୍କୁ କେଉଁ କଥା ବିଚଳିତ କରିଥିଲା ଯାହାକୁ ନେଇ ସେ ପୋଲିସର ସୁରକ୍ଷା ମାଗିଥିଲେ? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଦୁଇଟି କଥା ସାମ୍ନାକୁ ଆସୁଛି। ହୁଏତ ସମ୍ପତ୍ତି ହଡପ ପାଇଁ ରାଜବାଟୀ ସହ ସମ୍ପୃକ୍ତ ଲୋକ କିମ୍ବା ରାଜବାଟୀ ବାହାରେ ଥିବା ଲୋକ ଚକ୍ରାନ୍ତ କରୁଛନ୍ତି। ନିନ୍ଦା ଅପବାଦକୁ ସହି ନପାରି ତଦନ୍ତ ପୂର୍ବରୁ ମ୍ୟାନେଜର ଓ ତାଙ୍କ ଭାଇ ଭଉଣୀ ଆତ୍ମହତ୍ୟା କରିଛନ୍ତି। ସେପଟେ ରାଜାଙ୍କ ସାନ ଭାଇ ସମ୍ପତ୍ତିରୁ ଭାଗ ପାଇବାକୁ କେସ୍ କରିଥିବାରୁ ତାଙ୍କ ନାଁ ମଧ୍ୟ ଷଡ଼ଯନ୍ତ୍ରର ଚର୍ଚ୍ଚାରେ ସାମିଲ ହୋଇଛି। କାରଣ ଅଗଷ୍ଟରେ ରାଜାଙ୍କ ଭାଇ ବୋହୂ ସାମ୍ବାଦିକଙ୍କୁ ଭେଟିଥିଲେ, ସହରରେ ମିଶନ ସକ୍ସେସର ପୋଷ୍ଟର ମାରିଥିଲେ ଓ ତାପରେ ନିଜ ଘରକୁ ଡାକି ବିଧାୟକଙ୍କୁ ଭେଟିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଷକ୍ରିୟା ଯୋଗୁଁ ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। କୋଲ୍ଡଡ୍ରିଙ୍କ୍ସରେ ବିଷ ମିଶାଇ ପିଇବା ପରେ ସମସ୍ତଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା। ସେ କହିଛନ୍ତି, ଶରୀରରେ ବିଷକ୍ରିୟା ଯୋଗୁଁ ସମସ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ମୃତ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ପରିବାର ସଦସ୍ୟଙ୍କ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ର ଆଜି ଯାଞ୍ଚ ଆରମ୍ଭ ହୋଇଛି। ଏହାରି ଭିତରେ ଆଜି ଏସ୍ଆଇଟିର ଏକ ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଏସ୍ବିଆଇ ଯାଇ ଯାଞ୍ଚ କରିଛି। ସୂଚନା ଅନୁସାରେ ବ୍ୟାଙ୍କରେ ଥିବା ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିଲା, ହେଲେ କିଛି ବି ଟଙ୍କା ଟ୍ରାଞ୍ଜାକ୍ସନ ହୋଇନଥିବା ଜଣାପଡ଼ିଛି। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏସ୍ଆଇଟିର ଦୁଇ ଜଣିଆ ଟିମ୍ ଆଜି ଅନୁଧ୍ୟାନ କରିଛନ୍ତି। ଅନଙ୍ଗ ମଞ୍ଜରୀଙ୍କ ଭାଇ ମୃତ ସନ୍ତୋଷ ପାତ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ କରିଛନ୍ତି। ଏଥିସହ ସନ୍ତୋଷଙ୍କ ହୋଇଥିବା ବିଭିନ୍ନ ପରୀକ୍ଷାର ସାମ୍ପୁଲ ସଂଗ୍ରହ କରିଛନ୍ତି ଏସ୍ଆଇଟି ଟିମ୍। ସନ୍ତୋଷଙ୍କ କିଭଳି ଚିକିତ୍ସା ହୋଇଥିଲା ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି ତଦନ୍ତକାରୀ ଅଧିକାରୀ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିପାରିବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ପାରଳାଖେମୁଣ୍ଡି ଷଡ଼ଯନ୍ତ୍ରକୁ ନେଇ ରହସ୍ୟ ବଢୁଥିବା ବେଳେ ଏପଟେ ଓଡ଼ିଶାର କଳାହାଣ୍ଡିର ଏକ କାହାଣୀ ସାରା ଦେଶକୁ ମର୍ମାହତ କରିଛି। ନିଜ ସ୍ତ୍ରୀର ମୃତଦେହକୁ ସ୍ୱାମୀ କାନ୍ଧରେ ପକାଇ 10 କିଲୋମିଟର ଯିବା ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। 16 ବର୍ଷର ଲୋକପ୍ରିୟ ସରକାର ଗାଁ ଗାଁରେ ଆଦିବାସୀଙ୍କ ପାଇଁ ଯୋଜନା, ଜନକଲ୍ୟାଣ କାର୍ଯ୍ୟକ୍ରମର ପସରା ମେଲିଥିବା ବେଳେ ଏକ ଘଟଣା ପୁରା ବ୍ୟବସ୍ଥାକୁ ପରିହାସ କରିଛି। ଆଉ ଏହାରି ଭିତରେ ସେହି ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଦାୟିତ୍ୱହୀନ ବୟାନକୁ ନେଇ ଏବେ ଚର୍ଚ୍ଚା। ପୁଷ୍ପେନ୍ଦ୍ର କହିଛନ୍ତି, ଉପାନ୍ତ ଅଞ୍ଚଳର ଲୋକେ ସରକାରଙ୍କ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ସେଥିପାଇଁ ଏଭଳି ଅଘଟଣ ଘଟୁଛି।
ସାରା ଦେଶକୁ ଦୋହଲାଇ ଦେଇଛି ଏହି ଦୃଶ୍ୟ, କାରଣ ମାନବିକତାର ସମସ୍ତ ସୀମା ଟପି ଯାଇଛି। ସ୍ୱାମୀର କାନ୍ଧରେ ସ୍ତ୍ରୀର ଶବ, ପୁରା ସରକାର ସାରା ବ୍ୟବସ୍ଥାକୁ ସତେ ଯେମିତି ଉପହାସ କରୁଛି ଏ କାହାଣୀ। ଭବାନୀପାଟଣା ହସ୍ପିଟାଲରୁ କାନ୍ଧରେ ନିଜ ପତ୍ନୀଙ୍କ ମୃତଦେହକୁ ଧରି ଚାଲି ଚାଲି ଆସୁଛନ୍ତି ସ୍ୱାମୀ। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ସେହି ଅଞ୍ଚଳର ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ କାହାକୁ ଦାୟୀ କରିଛନ୍ତି? ଭବାନୀପାଟଣା ହସ୍ପିଟାଲରେ ପତ୍ନୀ ଅମାଙ୍ଗ ମାଝୀଙ୍କ ରାତି 3ଟାରେ ମୃତ୍ୟୁ ପରେ ଆମ୍ବୁଲାନ୍ସ ପାଇଁ କାକୁତି ମିନତି ହୋଇଥିଲେ ସ୍ୱାମୀ ଧନା ମାଝୀ। କିନ୍ତୁ ଏ ଗରିବ ଲୋକର କଥା କିଏ ଶୁଣୁଛି? ବାଧ୍ୟ ହୋଇ ପତ୍ନୀଙ୍କ ମୃତଦେହ ଧରି 60 କିଲୋମିଟର ଦୂର ନିଜ ଘର ଥୁଆମୂଳ ରାମପୁରର ନାକରୁଣ୍ଡି ଯିବାକୁ ବାହାରିଲେ। ମୃତଦେହକୁ କାନ୍ଧରେ ଧରି ବାହାରି ପଡ଼ିଲେ ଧନା। ଆଗରେ କାନ୍ଦି କାନ୍ଦି ଚାଲୁଥାଏ 10 ବର୍ଷର ଝିଅ। ପ୍ରାୟ 10 କିଲୋମିଟର ଦୂରରେ ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ କିଛି ସ୍ଥାନୀୟ ଲୋକ ଏବଂ ପ୍ରଶାସନକୁ ଖବର ଦେଲେ।
ନାଇଁ, ସେଟା ତ ଆମେ ପାଖରେ ଖବର ଆସିନି। ଏବେ ତ ସକାଳେ ଆମେ ଜାଣିଥିଲୁ। ଜାଣିଲା ପରେ ଆମେ CDMO କହିକି ଆମ୍ବୁଲାନ୍ସ ବି ଆରେଞ୍ଜ କରୁଛୁ। ତାଙ୍କୁ ହରିଚନ୍ଦ୍ର ସହାୟତା ଦେବା ପାଇଁ ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଗଣମାଧ୍ୟମ କିମ୍ବା ଚର୍ଚ୍ଚାକୁ ଆସିବା ପରେ ସବୁ ସହାୟତା ମିଳିଗଲା, କିନ୍ତୁ ଏହି ଦୃଶ୍ୟ ଓଡ଼ିଶାର ଏକ ଏପରି ରୂପକୁ ଆଗକୁ ଆଣିଛି ଯାହାକୁ ବୟାନ କରିବା ବି ସହଜ ନୁହେଁ। ସାରା ଦେଶ ପଚାରୁଛି, କେମିତି ମରିଗଲା ମାନବିକତା? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ report, Kanak news.
The real Satyaban. Bharat ପାଇଁ ଫ୍ରାନ୍ସର କମ୍ପାନୀ ନିର୍ମାଣ କରୁଥିବା ବୁଡ଼ାଜାହାଜର ତଥ୍ୟ ଲିକ୍, ସରୋଗେସକୁ ନେଇ କ୍ୟାବିନେଟ୍ର ନିଷ୍ପତ୍ତି, ଭୂକମ୍ପରେ ଦେଶ ଦୋହଲିବା, ଏମିତି ଅନେକ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବରକୁ ପଛରେ ପକାଇ ଦେଇଥିଲା ଓଡ଼ିଶା ଭଳି ଛୋଟିଆ ରାଜ୍ୟର ଛୋଟିଆ ଅଞ୍ଚଳର ଛୋଟିଆ ମଣିଷଟି। କାରଣ ଟେଲିଭିଜନ ଚ୍ୟାନେଲକୁ ଆସିଯାଇଥିଲା ମାନବିକତା ମୃତ୍ୟୁ ହେବାର ଖବର। କଳାହାଣ୍ଡି ଜିଲ୍ଲାର ଧନୁ ମାଝୀ କେବଳ ଟିଭିର ହେଡ୍ଲାଇନ୍ସ ନଥିଲା, ବରଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ବି ଧନୁ ମାଝୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଦେଖନ୍ତୁ ପୁରା କାହାଣୀ।
ସେ ଜାଣିଛନ୍ତି ଶ୍ମଶାନ ଏଠୁ ବହୁ ଦୂର। ସେ ଜାଣିଛନ୍ତି ମହାଯାତ୍ରା ପାଇଁ ଦରକାର ମାଲ ଭାଇଙ୍କ ସହଯୋଗ। ହେଲେ ସେ କିନ୍ତୁ ନାଚାର। ତେଣୁ ସ୍ତ୍ରୀର ମୃତଦେହକୁ କାନ୍ଧେଇ କାନ୍ଧେଇ ସେ ଚାଲିଛନ୍ତି ମଶାଣିର ବାଟରେ। କାନ୍ଦି କାନ୍ଦି ମଲା ମା ପଛରେ ଗୋଡ଼ାଉଛି ଝିଅ। ମଝିରେ ମଝିରେ ଥକି ଯାଉଛି ପାଦ। ଖଇ ବିଞ୍ଚିବାକୁ କେହି ନାହାନ୍ତି, ରାମ ନାମ ସତ୍ୟ ହେ କହିବାକୁ ପ୍ରିୟ ପରିଜନ ବି ନାହାନ୍ତି। ହେଲେ ନିରୋଳା ରାସ୍ତାରେ ଚାଲିଛି ଶବ ଶୋଭାଯାତ୍ରା। ସ୍ତ୍ରୀର କୋକେଇକୁ ଏକାକୀ ବୋହି ନେଉଥିବା ଏ ସ୍ୱାମୀ ହେଲେ କଳାହାଣ୍ଡି ଜିଲ୍ଲା ମେଲଘରା ଗାଁର। 2 ଦିନ ତଳେ ଅସୁସ୍ଥ ସ୍ତ୍ରୀକୁ ଆଣିଥିଲେ ଭବାନୀପାଟଣା ସ୍ଥିତ ଜିଲ୍ଲା ହସ୍ପିଟାଲକୁ। ମଙ୍ଗଳବାର ବିଳମ୍ବିତ ରାତିରେ ସ୍ତ୍ରୀ ଚାଲିଗଲେ ଆରପାରିକୁ। ଘର ମେଡିକାଲଠାରୁ 60 କିଲୋମିଟର ଦୂର, ପାଖରେ ପଇସାଟିଏ ବି ନାହିଁ। ମେଡିକାଲ କର୍ତ୍ତୃପକ୍ଷ ତୁରନ୍ତ ଶବକୁ ନେଇଯିବାକୁ କହିଲେ। ଅନ୍ଧାର ରାତିରେ ଅକଲ ଗୁଡୁମ ହୋଇଗଲା ଧାନଙ୍କର। 7 ଜନମର ସାଥୀ ହେବାର ପ୍ରତିଶ୍ରୁତି ଦେଇଥିବା ସ୍ତ୍ରୀଙ୍କୁ ନେଇ ଅଡୁଆରେ ପଡ଼ିଗଲେ ସ୍ୱାମୀ। ଆମ୍ବୁଲାନ୍ସ ମିଳିଲାନି ବୋଲି କ'ଣ ବାସି ମଡ଼ା ହୋଇଯିବ ସ୍ତ୍ରୀ? ଖୁବ୍ ଘାରିଥିଲା ଏହି କଥା। ଶେଷରେ ରାତି ରାତି ଶବକୁ ନେଇ ବାହାରିଥିଲେ ଶ୍ମଶାନ ଅଭିମୁଖେ। କାଳେ କାନ୍ଦିଲେ ସେ ଦୁର୍ବଳ ହୋଇଯିବେ, ତେଣୁ କୋହକୁ ଚାପି ଲୁହକୁ ଲୁଚାଇ ସେ ବୋହି ଚାଲିଥିଲେ ସ୍ତ୍ରୀର ଶବ। ଆଉ ପ୍ରାୟ 10 କିଲୋମିଟର ଯିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ପଠାଇଲା ଆମ୍ବୁଲାନ୍ସ। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିର ଏ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ନେତା ପ୍ରତିକ୍ରିୟା ରଖିଛନ୍ତି।
इतना शर्म की बात है कि ये पूरा जो लोकतंत्र जो है आज मौजूद नहीं है, लोकतंत्र का हत्या है। इसलिए सरकार ये माफी मांगना चाहिए जनता को। नवीन पटनायक सोए हुए हैं।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ଗଣଦୁଷ୍କର୍ମକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜମାଦାରପାଲି ଗଣଦୁଷ୍କର୍ମ ଓ ଏମ୍ଏମ୍ଏସ୍ ମାମଲାରେ 5 ଜଣଙ୍କୁ ଆଜୀବନ ଓ ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ଅଶ୍ଳୀଳ ଭିଡିଓ ରେକର୍ଡ କରି ଏମ୍ଏମ୍ଏସ୍ ତିଆରି କରାଯାଇଥିଲା, ଯାହା ଉପରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ।
2014 ଜୁଲାଇ 22 ତାରିଖ ପୁରୁଷ ବନ୍ଧୁ ସହ ସମ୍ବଲପୁର ନିକଟ ଜମାଦାରପାଲି ବୁଲିବାକୁ ଯାଇଥିଲେ ଜଣେ ଛାତ୍ରୀ। ଠିକ୍ ଏହି ସମୟରେ ପାଖ ଗାଁର କିଛି ଯୁବକ ଛାତ୍ରୀ ଜଣକୁ ଗଣଦୁଷ୍କର୍ମ କରିବା ସହ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏତିକିରେ କଥା ସରିନଥିଲା, ଯୁବତୀଙ୍କୁ ଦୁଷ୍କର୍ମ କଲା ବେଳର ଭିଡିଓ କଏଦ କରିଥିଲେ ମୋବାଇଲରେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ଏମ୍ଏସ୍ ହୋଇ ଭାଇରାଲ ହୋଇଥିଲା।
ଜମାଦାରପାଲିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ସେ ସମୟରେ ସମ୍ବଲପୁରରେ ବେଶ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାର 3 ମାସ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହେବା ପରେ ଗ୍ରହଣ କରାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ।
ଇଏ ହେଉଛନ୍ତି ସେହି ଦୁଷ୍କର୍ମକାରୀ, ଯାହାଙ୍କ ଜୀବନ ଏବେ କାଳ କୋଠରୀରେ କଟିବ। ଦୁଷ୍କର୍ମ ଏବଂ ଏମ୍ଏମ୍ଏସ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏ ଅପରାଧୀଙ୍କ ମଧ୍ୟରୁ 5 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିବା ବେଳେ ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଘଟଣାରେ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ମାମଲାରେ ବିଷ୍ଣୁ କିଷାନ, ସୁମନ୍ତ ଦଣ୍ଡସେନା, ରଞ୍ଜନ ଓରାମ, ମୁନ୍ନା ଓରାମ ଏବଂ ଜୟମଙ୍ଗଳ ପ୍ରଧାନଙ୍କୁ ଆଜୀବନ ସଜା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅର୍ଥଦଣ୍ଡ ଶୁଣାଇଛନ୍ତି କୋର୍ଟ। ସେହିପରି ସୁକାନ୍ତକୁ 3 ବର୍ଷ ଜେଲ୍ ଓ 2 ଲକ୍ଷ ଟଙ୍କା ଜୋରିମନା କରିଛନ୍ତି।
ଜୁଲାଇ 2014 22 ତାରିଖରେ ଗୋଟେ ଗଣଧର୍ଷଣ ହୋଇଥିଲା ଆମର ଜମାଦାରପାଲି ଏରିଆରେ ଏବଂ ସେ ଆଜି 2 ବର୍ଷ ପରେ ଆମର ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ଜଜ୍ ଶ୍ରୀମତୀ ଦୀପ୍ତି ମହାପାତ୍ର ତା ଆଜି ରାୟ ଶୁଣାଇଛନ୍ତି ଏବଂ ସେହି ରାୟରେ ଅଭିଯୁକ୍ତମାନଙ୍କୁ ଦଣ୍ଡାଦେଶ ଦେଇଛନ୍ତି।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।